କରୋନା ବିରୋଧରେ ଲଢ଼େଇ, ଆଜି ସାରା ଦେଶରେ ଜନତା କର୍ଫ୍ୟୁ। ସକାଳ 7ରୁ ରାତି 9 ଯାଏଁ ଘରୁ ବାହାରକୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। 14 ଘଣ୍ଟା ସବୁ ବନ୍ଦ, ଜାରି ରହିବ ଜରୁରୀ ସେବା। ଆଜିଠୁ ଓଡ଼ିଶାରେ ଲକଡାଉନ। ସକାଳ 7ରୁ 5 ଜିଲ୍ଲା 8 ସହରରେ ତାଲା ବନ୍ଦ। ଜରୁରୀ କାମ ନଥିଲେ 29 ମାର୍ଚ୍ଚ ଯାଏଁ ଘରୁ ବାହାରିବାକୁ ମନା। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭାରତରେ କାୟା ମେଲାଉଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 300 ପାର। ମୁକାବିଲା ପାଇଁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି ଆଉ 263 ଛାତ୍ରଛାତ୍ରୀ। ଏବଂ ମାଓବାଦୀଙ୍କ ଆମ୍ବୁସରେ ଫସିଗଲେ ଯବାନ। ସୁକମାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 14 ଜଣ ଯବାନ ଗୁରୁତର। ପୋଲିସ ଗୁଳିରେ 4ରୁ 5 ଜଣ ନକ୍ସଲ ନିହତ। କମ୍ବିଂ ଅପରେସନ ଜୋରଦାର।